ଏମିତି ଖୁସି ବାସିରେ ବାହାଘର ହେଲା, ବ୍ଲକରେ ଛଡ଼ା ହେଲା, ସୋସିଆଲ ସମସ୍ତେ ତ ଦେଖିଲେ। ତାପରେ ସେ ଖଟଟେ, ବାସନକୁସନ, ଠାକୁର ବାସନ ଆଣିଥିଲା। କ'ଣ କହିବି, 4 ବସ୍ତା ପୁରୁଣା କପଡ଼ା ଆଣିଥିଲା। 8 ଦିନ ହେଇଛି, ପୁଅକୁ କହିଲା ମୋର ଗୋଟେ କବଡ଼ ଦରକାର, ତାର ମୁଁ ଡ୍ରେସ୍ ପତ୍ର ରଖିବି।
ମୋ ଡ୍ରେସ୍,
ପୁଅ କହିଲା ଏବେ କବଡ଼ କହିଲେ ମୁଁ କେଉଁଠୁ ଆଣିବି, ଏବେ ବାହାଘର ହେଇଛି, ପଇସା ପତ୍ର ଖର୍ଚ୍ଚ ହେଇଛି, ମୋ ପାଖରେ ନାହିଁ, ତୁ ଏବେ କବଡ଼ କଥା କହିଲେ ମୁଁ କେଉଁଠୁ ଆଣିବି? ତାଙ୍କ ଦୁଇଟା ମୁଁ ଝଗଡ଼ା ହେଇଗଲା। ସେଥିରେ ସିଏ କହିଲା ଯଦି କବଡ଼ ନାହିଁ ତାହେଲେ ମୋତେ କହିଲୁନୁ, ମୁଁ ଘର ଭଡ଼ାଟା ନେଇଥିଲି ଯେଉଁଠି, ମୁଁ କାହିଁ ଛାଡ଼ିଲି? ପୁଅ କହିଲା କାହିଁକି ନା ମୁଁ ସେଇଟା ନେଇଥିଲି, ମୋ ଜିନିଷପତ୍ର, ମୋ ଲୁଗାପଟା, ମୋ ପୁରୁଣା ଜିନିଷ ରଖିଥାନ୍ତି। ତାଙ୍କ ଭିତରେ ଝଗଡ଼ା ଜୋରସୋର ହେଲା। 8 ଦିନ, 9 ଦିନ, 10 ଦିନରେ ତାଙ୍କ ଘରକୁ ଦଶମଙ୍ଗଳା ଠେକି ଭାଙ୍ଗି ଗଲେ। ଠେକି ଭାଙ୍ଗିକି ଆସିଲା ପରେ ସନ୍ଧ୍ୟାବେଳକୁ କହିଲେ ଆମେ ରାତି ହେଇଯିବ ଯାଉ ଯାଉ। ରାତିରେ ଆସିଲେ। ଦଶମଙ୍ଗଳା ବାସିଠୁ ମୋର କୋଲାବରେସନ୍ ଆସିବ କହିକି ତାର ଗଲା, ମାନେ ସବୁଦିନ ବୁଲିଲା, ସବୁଦିନ ଯୋଉଦିନ ନ ଯାଇଛି ସେଦିନ ପୁଅ ସାଙ୍ଗେ ଝଗଡ଼ା କରିଛି। ଆଜି ଇଆଡ଼େ ଯିବି, ଆଜି ସିଆଡ଼େ ଯିବି, ସିଆଡ଼େ ଯିବି, ସିଆଡ଼େ ଯିବି ହେଲା। ସକାଳେ ସିଏ କେତେ ଦିନ ରୋଷେଇ କରିଛି, ଆପଣ ତ ବ୍ଲକରେ ସେ ଛାଡ଼ୁଛି, ଆପଣ ଦେଖିଥିବେ।
ଯେତେବେଳେ ରୋଷେଇ କରେ ସେତିକିବେଳେ ହିଁ
ବ୍ଲକ୍ କରେ। ତାପରେ ସିଏ କ'ଣ କରିବ, ତାର ଟାଇମ୍ ଟେବୁଲ ନଥାଏ, 9ଟା, 10ଟା, 11ଟା, 12ଟା, କୋଉଦିନ 1:30। ଦେହ ନ ଭଲ ଥିଲେ କହିବ 1:30 ଉଠିବ। ମୁଁ ଡାକିଲେ ଯାଇ ଉଠିବ। ମୋର ଘଣ୍ଟି ବାଜିଲେ ପୁଅ କହୁଥାଉ ଉଠୁନୁ ବୋଉ ପୂଜା କଲାଣି, ତାକୁ କହୁଥାଏ ରହ ମୁଁ ଆଉ ଟିକେ ଶୋଇବି, ଉଠିବ ନାହିଁ। ଶ୍ୱଶୁର ସକାଳୁ ଖାଇକି ଯିବେ, ମୁଁ ପୂଜା କରିବି, ଘର କାମ, ସେତେବେଳେ ସିଏ ବେଡ୍ ଥାଏ, କେବେ କରିକି ଦେଇନି। ତାପରେ ମୁଁ କରିକି ଦେଇ ସାରିଲା ପରେ ସେ ମନକୁ ଆସିବ, ଗାଧେଇବ କି ନ ଗାଧାଇ ତା ମୁଁ ଜାଣିନି, ଡ୍ରେସ୍ ଚେଞ୍ଜ କରି ପଳେଇ ଆସିବ। ଆସିଲେ ସାଙ୍ଗେ ସାଙ୍ଗେ ସେ ଦୁଆର ଠାକୁର ଦୁଆର ମୁଣ୍ଡିଆ ମାରିଦେବ। 3 ମାସରେ ସେ ଥରେ ପୂଜା କରିଛି ସେତିକି, ପ୍ରଥମ ଥର। ଥରେ ଚଉରାରେ ପାଣି ଦେଇନି ନା ନୀତି ନିୟମ ଭଳିଆ ବହୁତ ଚଳିନି ସିଏ ଘରର। ସେ ଯୋଉ ଟାଇପ୍ର କରିଛି ବାହାର ଝିଅ ଭଳିଆ ଏଠି କାମ କରିଛି। ତାକୁ ଯୋଉଟା ମୁଁ କହିବି ଏଇଟା ଏମିତି ଟାଇପ୍ର କର, ସେମିତି ଟାଇପ୍ର କର, ନା ଆଜିକାଲି କିଏ କରୁଛି ବା। ସୋସିଆଲ ମିଡ଼ିଆରେ କହିବ, ହଁ ମୁଣ୍ଡରେ ସିନ୍ଦୁର ଲଗା, ଚୁଡ଼ି ପିନ୍ଧେ। ହଁ ଆଜିକାଲି କିଏ ସିନ୍ଦୁର ଚୁଡ଼ି ପିନ୍ଧୁଛି ବା, ଟିକେ ମୁଣ୍ଡ ଲୁଗା ଦେ, ତୁ ନୂଆ ବୁଆ ହେଇଛୁ, ଆଜି ଏତିକି ଦିନରେ ତୁ ବାହାଘର ହେଇଛି, ତୁ ବର୍ଷେ 6 ମାସ ଟିକେ ଯେମିତି ପିନ୍ଧିବା କଥା ପିନ୍ଧେ। ଆଜିକାଲି କିଏ ପିନ୍ଧୁଛି, ତମର ସବୁ ଗାଉଁଲି କଥା ହେଲା। ସିଏ କ'ଣ କଲା, ସକାଳୁ କେବେ ତ ରୋଷେଇ କରିଦେଇନି, ଶ୍ୱଶୁରକୁ ମୁଁ ଖାଇବାକୁ ଦେବି, ଶ୍ୱଶୁର ପାଇଁ କଥା ମୁଁ ସବୁ ବୁଝିବି, ସକାଳୁ ଜଳଖିଆ କରିବି, ପୂଜା କରିବି। ମୋର ପୂଜା ସରି ଅଧଘଣ୍ଟା ପରେ ଭାତ ବସେଇଥିବି, କୋଉଦିନ କୋଉଦିନ ଡାଲି ବସେଇଥିବି, ସେ ଉଠିକିନା ଆସିବେ। ଆଜି ମୋ ଦେହ ଭଲ ଲାଗୁନି, କାଲି ଦେହ ଭଲ। ସେ ଆସିଲା ମାତ୍ରକେ ଟିକେ ରୋଷେଇ ଘରେ ଠିଆ ହେଇଥିବ ନାହିଁ, ସେ କ'ଣ କରିବ, ତାର ଗୋଟେ ଫୋନ୍ ଆସିବ ସକାଳୁ, କିଏ ଦେଖିବ, ମାମା କରିଛି। ହଁ ହଁ ମାମା ମୁଁ ଯାଇ ପହଞ୍ଚୁଛି, ମାମା ଦେହ ଭଲ ନାହିଁ, ହଁ ବୋଉ ମୁଁ ଯାଉଛି, ମୋ ମାମା ଦେହ ଭଲ। ମୁଁ କହୁଛି ତା ମାମା ଦେହ ଭଲ ନାହିଁ, ହଉ ଯାଉ। ତାକୁ କୋଉ ଦିନ ମୁଁ ମନା କରିଛି ଆଜି ପର୍ଯ୍ୟନ୍ତ ତୁ ଯାନି ବୋଲିକି? ଯିବ ଆଜି ଯାଇକିନା ଜମା ଆସିବନି, ଜମା ଆସିବ ରାତି 9ଟା, 9:30, 10:30 ଯାଇକି ଆସିବ। ପୁଅ ଥିଲାବେଳେ ଏରା ସବୁ କରୁଥିଲା। ଆଉ ପ୍ରାୟ ଟାଇମ୍ ସେ ଝିଅ ଘରେ 2 ଜଣ ଯାକ ସବୁବେଳେ ଯାଇ ପୁଅ ଝିଅ ଘରେ ରହନ୍ତି, ଖାଇ ପିଇ 9ଟା, 10ଟା, 11ଟା ଆସନ୍ତି। ସେ କେତେବେଳେ ଘରେ ରହିବାକୁ ଚେଷ୍ଟା କରେନି କି ଭଲ ପାଏନି।
ପୁଅକୁ ବୁଝେ,
ପୁଅକୁ ସବୁବେଳେ ରାଗିକି କହିବ ମୁଁ ମିଛ କହି ଇଆଡ଼େ ସିଆଡ଼େ ଯାଉଛି, ଆପଣ ପ୍ରୁଫ୍ ଦେଖେଇବି ସେ କେତେ ଆଡ଼େ ବୁଲୁଛି, କେତେ ଦିନ ଘରେ ରହିଛି ଆଉ କେତେ ଦିନ ଆମକୁ କରିକି ଦେଇଛି। ଯୋଉ କହୁନି ନିର୍ଯାତନା ଦଉଛି, ସେ ନିର୍ଯାତନା ନା ତାଙ୍କୁ ପ୍ରୁଫ୍ ମାଗନ୍ତୁ ଯେ କଣ
ସବୁ ପ୍ରମାଣ ଅଛି ଆମ ପାଖରେ, ସବୁ ପ୍ରମାଣ ଅଛି। ଧୀରେ ଧୀରେ ଆମେ ସବୁ ଦେବୁ, ସବୁ ସିସି କ୍ୟାମେରା ସବୁ ଅଛି।